ପଦାରେ କାରଖାନା ପଛର ପଲିଟିକ୍ସ ଧମାଲ। ବିଜେପିରେ ରୋଷେଇ କରିବେ ନା ପ୍ରାର୍ଥୀ ହେବେ? ନା ସୁରକ୍ଷା ପାଇଁ ପଦ୍ମ କୋଳରେ ଦୁଇ ଭାଉଜ? ପାର୍ଟି ପଲିଟିକ୍ସ ପ୍ରଶ୍ନରେ ଖୋଲି ନଥିଲେ ମୁହଁ। ଏବେ ଗେରୁଆ ଟୋପି ପିନ୍ଧି ସାଜିବେ ପଦ୍ମାସ୍ତ୍ର। କିଏ ନ ଜାଣେ ଏ ଦୁଇ ଭାଇରାଲ ଭାଉଜଙ୍କ କାହାଣୀ। ଦୁହେଁ ସିନା ସମ୍ପର୍କରେ ଯା, ହେଲେ ରାଜଧାନୀରେ ଖୁବ୍ କମ୍ ଦିନରେ ରୋଷେଇ ବଜାର ଖୋଲି ନାଁ କମାଇଦେଲେ। ପ୍ରଥମେ ରିଲ୍ସ ବନାଉଥିଲେ, ପରେ ରୋଷେଇ କରି ଗରାଖଙ୍କୁ ଖାଇବାକୁ ଦେଲେ, ଆଉ ଏବେ ରାଜନୀତିକୁ ଡେଇଁଲେ। ଯେଉଁ ଭାଉଜ ରୋଷେଇ ସହ ରିଲ୍ସ କରୁଥିଲେ, ସେଇ ଭାଇରାଲ ଭାଉଜଙ୍କ ମୁଣ୍ଡରେ ଏବେ ଗେରୁଆ ଟୋପି। ହୁଏତ ଏ ଦୃଶ୍ୟଟା ଆପଣଙ୍କୁ ଚକିତ କରୁଥାଇପାରେ, ମନରେ ମେଞ୍ଚା ମେଞ୍ଚା ପ୍ରଶ୍ନ ଉଠୁଥାଇପାରେ। ରୋଡ ସାଇଡ୍ରେ ମିଲ୍ ବିକୁଥିବା ଦୁଇ ଯା କାହିଁକି ଗଲେ ରାଜନୀତିକୁ? କ'ଣ ସେମାନେ ପଦ୍ମ ଟିକଟରେ ଇଲେକ୍ସନ ଲଢ଼ିବେ କି, ନା ବିଜେପି ପାଇଁ ଭାଇରାଲ ଭାଉଜ କରିବେ ନିର୍ବାଚନ ପ୍ରଚାର? ଯଦି ରାଜନୀତି କରିବାର ଥିଲା, ତେବେ କାହିଁକି ଗଲେନି ବିଜେଡି କି କଂଗ୍ରେସ? କାହିଁକି ଭାଉଜ ବାଛିଲେ ପଦ୍ମକୋଳ? ନା କାରଖାନାର ବେପାର ପୁଣି ବଢ଼ାଇବାକୁ ନୂଆ ଷ୍ଟଣ୍ଟଟେ କରିଛନ୍ତି ଦୁଇ ଯା? ଏସବୁ ପ୍ରଶ୍ନର ଉତ୍ତର ପ୍ରାୟ ଦେଇସାରିଛନ୍ତି ଦୁଇ ଭାଇରାଲ ଭାଉଜ ନେହା ଓ ରଶ୍ମିତା। କୁଆଡ଼େ ରାଜନୀତି ତାଙ୍କର ପିଲାବେଳର ସ୍ୱପ୍ନ ଥିଲା ଓ ବର୍ତ୍ତମାନ ନାରୀଙ୍କ କ୍ଷେତ୍ରରେ ବ୍ୟବସାୟଠାରୁ ସଫଳତା କେତେ କଷ୍ଟସାଧ୍ୟ, ତାହା ଗଲା 4 ମାସର ଷ୍ଟ୍ରଗଲରୁ ଫିଲ୍ କରିବା ପରେ ରାଜନୀତିକୁ ଆସିବାକୁ ନିଷ୍ପତ୍ତି ନେଲେ ଓ ବିଜେପିକୁ ହିଁ ବାଛିବେ ବୋଲି କହିଛନ୍ତି ନେହା।
ରାଜନୀତି ମୋର ଛୋଟବେଳର ସ୍ୱପ୍ନ। ମୁଁ ଜାଣିନଥିଲି ମୁଁ ଏବେ ଜଏନ୍ କରିବି ବୋଲି, କିନ୍ତୁ ମୋତେ ଲାଗିଲା ନିଡ୍ ପଡ଼ିଲା। ଆପଣମାନେ ବି ଦେଖିଥିବେ ମୋ ଷ୍ଟ୍ରଗଲ୍। ଏଇ 3 ମାସ 4 ମାସ ଭିତରେ ଏତେ ଷ୍ଟ୍ରଗଲ୍ କରିଛି, ମୋତେ ଗୋଟେ ଫିଲ୍ ହେଲା ସାୟଦ ମହିଳାଙ୍କର ସମ୍ମାନ ଓ ସଶକ୍ତିକରଣ ହେଉନି। ଆଉ ମୋତେ ଲାଗିଲା ବିଜେପି ହେଉଛି ମୋର ଗୋଟେ ମାଧ୍ୟମ ଯେଉଁଠି ମୁଁ ମହିଳାମାନଙ୍କର ସଶକ୍ତିକରଣ ସମ୍ମାନ କରିପାରିବି। ସୋ ସେଇଥିପାଇଁ ମୁଁ ବିଜେପି ଚୁଜ୍ କଲି, ଜଏନ୍ କଲି।
ମାସେ ତଳେ ଯେବେ କାରଖାନାକୁ ନୂଆ ଠିକଣା ମିଳିଥିଲା, ସେବେ ଦିନାକ ଟିଭି ସିଧା ସିଧା ପ୍ରଶ୍ନ କରିଥିଲା, ରାଜଧାନୀରେ କାରଖାନା ନ ଚଳାଇ ଦେବା ପାଇଁ ତାଙ୍କୁ ଯେଉଁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି, ତାହା ପଛରେ ରାଜନୈତିକ ଉଦ୍ଦେଶ୍ୟ ଅଛି କି? କିନ୍ତୁ ସେବେ ମୁହଁ ଖୋଲି ନଥିଲେ। ଆଉ ଏବେ ପଦ୍ମ ଧରି ସ୍ପଷ୍ଟ କରିଦେଲେ ତାଙ୍କ ବିରୋଧୀ ସତରେ କିଏ ଥିଲେ।
ଆପଣ ଭାବୁଛନ୍ତି କି ମୋତେ ଟାର୍ଗେଟ୍ କରାହେଉଛି ବୋଲି? କେଜାଣି, ରୁଲ୍ ରେଗୁଲେସନ୍ କିଛି ଥାଇପାରେ, ଯେଉଁଟା ଆମେ ମାନିକି ଚଳୁଛୁ, ଆଗକୁ ବି ମାନିକି ଚଳିବୁ। ଯିଏ ବି ଟାର୍ଗେଟ୍ କରୁଛି କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଲୋକ ମୋତେ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି, ସେଇଟା ମ୍ୟାଟର୍ କରୁଛି। ବାକି ଯିଏ ଯାହା କହୁଛି ମୁଁ I don't care.
ଏ ତ ଗଲା ରାଜନୈତିକ କଥା, କିନ୍ତୁ ନେହା ଓ ରଶ୍ମିତାଙ୍କ ପ୍ରକୃତ ଚାଲକୁ ବୁଝିବାକୁ ହେଲେ ଆପଣଙ୍କୁ ଖବରଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ବିଜେପି ଏ ଦୁହିଁଙ୍କୁ ନେଇ ଭୁବନେଶ୍ୱରରେ ପ୍ରଚାର କରାଇପାରେ, କିନ୍ତୁ ନେହା ରୋକଠୋକ କହିଛନ୍ତି ତାଙ୍କ ବେପାର ବନ୍ଦ ହେବ ନାହିଁ। ଏପରିକି ଆଗକୁ ବିଜେପି ନେତାଏ ତାଙ୍କ ହାତ ପରସା ଖାଇବେ। ଅର୍ଥାତ୍ ନେହା ଏମିତି ଏକ ଗୋଟି ଚଳାଇଛନ୍ତି ଯେଉଁଥିରେ ତାଙ୍କ ରୋଷେଇର ବ୍ୟବସାୟଟା ଜମିବ ଆଉ ନିର୍ବାଚନୀ ମାହୋଲ ଭିତରେ କମିଯାଇଥିବା ତାଙ୍କ କ୍ରେଜ୍ ପୁଣି ଫେରିବ। ସେମିତି ବିନା କୌଣସି ରାଜନୈତିକ ଦଳ ସହାୟତାରେ ଭୟଟା ଆଦୌ କଟିବନି। ତେଣୁ ନେହା ରଶ୍ମିତା ବିଜେପିକୁ ବାଛି ସେଥିରେ ଯାଇ ମିଶିଛନ୍ତି, ଯେମିତି ତାଙ୍କ ଉପରେ କୌଣସି ଆକ୍ସନ ହେବା ମାତ୍ରେ ମୁଖ୍ୟ ବିରୋଧୀ ବିଜେପି ବାହାରିବ। ଆଉ ରୋଷେଇଆଣୀରୁ ରାଜନେତ୍ରୀ ବନିଗଲେ ଭବିଷ୍ୟତରେ ବ୍ୟବସାୟିକ ଡିଲ୍ ବି ମିଳିବ। ଅର୍ଥାତ୍ ନେହା ଲମ୍ବା ରେସ୍ର ଘୋଡ଼ା ଭଳି ଲମ୍ବା ସମୟ ଯେମିତି ରାଜଧାନୀରେ ଦୌଡ଼ି ପାରିବେ, ସେଥିପାଇଁ ରାଜନୀତିର ଏ ରାସ୍ତାଟାକୁ ବାଛିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହ ଆରାଧନା, ଦିନାକ ଟିଭି।